ବଳଙ୍ଗା ଥାନା ସବ୍ ଇନ୍ସପେକ୍ଟର ସସ୍ପେଣ୍ଡ। ମାଲଖାନା ଦାୟିତ୍ୱରେ ଥିଲେ ତପି ନାୟକ। ସୂଚନା ଅନୁସାରେ ମାଲଖାନାରେ ବିସ୍ଫୋରଣ ହୋଇଥିଲା ଡିନାମାଇଟ୍ ବିସ୍ଫୋରକ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଆସିଲା ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ରୋଷେୟାଙ୍କ ଲାଏ ଡିଟେକ୍ସନ ରିପୋର୍ଟ। ମୂଳ ବୟାନ ସହ ଟେଷ୍ଟ ରିପୋର୍ଟକୁ ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। ଗଣମାଧ୍ୟମରେ ବୟାନ ରଖିଲା ଉରିରୁ ଧରାପଡ଼ିଥିବା ଆତଙ୍କବାଦୀ। କହିଲା, ପ୍ରଶିକ୍ଷଣ ଦେଇଥିଲା ପାକିସ୍ତାନର ଆଇଏସ୍ଆଇ। ଆତଙ୍କୀ ହମଲା ପାଇଁ ହୋଇଥିଲା 30,000 ଟଙ୍କାର ଡିଲ୍, 20,000 ଟଙ୍କା ପାଇଥିଲା ଆଡଭାନ୍ସ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଚୋରି ମାମଲାରେ ଇଣ୍ଟରପୋଲର ସହାୟତା ଲୋଡ଼ିବ କ୍ରାଇମବ୍ରାଞ୍ଚ। ବିଦେଶୀ ମହିଳା ବିଦେଶ ଟଙ୍କା କାରବାର ହୋଇଥିବାରୁ ଇଣ୍ଟରପୋଲର ନିଆଯିବ ସହାୟତା। ଓଡ଼ିଶା ଶିଖାଇବ ବିପର୍ଯ୍ୟୟ ପରିଚାଳନା ପାଠ। ଭୁବନେଶ୍ୱରରେ 9 ରାଜ୍ୟ 4 କେନ୍ଦ୍ରଶାସିତ ଅଞ୍ଚଳର ଅଧିକାରୀ ଗୋପବନ୍ଧୁ ଏକାଡେମୀର 3 ଦିନ ଚାଲିବ ତାଲିମ। ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ସହ ଜିରୋ କାଜୁଆଲିଟି ପାଇଁ ପ୍ରଶଂସା ସାଉଁଟିଛି ଓଡ଼ିଶା। ଡାକ୍ତରଖାନାରେ ଅନ୍ଧାରୀ ଚିକିତ୍ସା। କୋରାପୁଟ ବୈପାରିଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର ହେଉଛି ପାୱାର କଟ୍। ବିଦ୍ୟୁତ୍ ନଥିବାରୁ ଟର୍ଚ୍ଚ ମାରି ରୋଗୀଙ୍କ ଚିକିତ୍ସା କରୁଛନ୍ତି ନର୍ସ। ହୃଦଘାତର ଆଶଙ୍କା ବଢ଼ାଇପାରେ ଏନର୍ଜି ଡ୍ରିଙ୍କ। ବିଶେଷଜ୍ଞ କହିଲେ, ଏନର୍ଜି ଡ୍ରିଙ୍କ ଅତ୍ୟଧିକ ବ୍ୟାୟାମ ହୋଇପାରେ କ୍ଷତିକାରକ। ହୃଦୟ ଦିବସରେ ପରାମର୍ଶ ଦେଲେ ଡାକ୍ତର। ଲଗାତାର ଦ୍ୱିତୀୟ ଦିନ ପାଇଁ 20,000 ତଳେ ଦେଶରେ କରୋନା ସଂକ୍ରମଣ। 24 ଘଣ୍ଟାରେ 18,795 ପଜିଟିଭ୍ ଚିହ୍ନଟ। ଏପଟେ ରାଜ୍ୟରେ ଦିନକରେ ଆଉ 565 ନୂଆ ଆକ୍ରାନ୍ତ। 0ରୁ 18 ବର୍ଷ ଭିତରେ 63 ଜଣ ପଜିଟିଭ୍।